ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୂଳା ପରଟା। ମୂଳା ପରଟା କେମିତି ହେଉଛି, ମୁଁ ଆପଣମାନଙ୍କୁ କ'ଣ କ'ଣ ଦରକାର ସାମଗ୍ରୀ ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ପରଟା କେତେ ସୁନ୍ଦର ଦେଖାଯାଉଛି, କଲେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଛୁଆମାନେ ପସନ୍ଦ କରିବେ ଖାଇବା ପାଇଁ, ତାଙ୍କମାନେ ମଧ୍ୟ ଖୁସି ହେବେ। ଜାମ୍ ସହିତ ଦେବେ ଆପଣମାନେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜାହ୍ନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୂଳା ପରଟା। ତ ମୂଳାକୁ ମୁଁ ଦେଖନ୍ତୁ ଭଲ ଭାବରେ ଧୋଇକି ଛୋଟ ଛୋଟ ପିସ୍ କରିଦେଇଛି। ତାକୁ ଚପର ସାହାଯ୍ୟରେ ମୁଁ ଏମିତି ଛୋଟ ଛୋଟ ପୁରା ଚପ୍ କରିଦେବି। ଆଉ ଦେଖନ୍ତୁ, ମୁଁ ତାର ସାମଗ୍ରୀ ନେଇଛି, ଅଦା, ରସୁଣ, ପିଆଜକୁ ପୁରା ଚପର କରିଦେଇଛି, ଆଉ କଞ୍ଚା ଲଙ୍କା ନେଇଛି, ଆଉ ଟମାଟୋ ପେଷ୍ଟ ନେଇଛି। ତ ଆମେ ଚପର ଦ୍ୱାରା ମୂଳାକୁ, ସବୁ ମୂଳାକୁ ଆମେ ପୁରା ଚପ୍ କରିଦେବା ଭଲ ଭାବରେ। ତ ପ୍ରୋସେସ୍ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଫ୍ରାଏ ପ୍ୟାନ୍ ବସାଇ ସାରିଛି, ତ ତେଲ ପକାଇ ଦେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇସାରିଲାଣି। ତ ଅଦା, ରସୁଣ, ପିଆଜ ଆମେ ପକାଇଦେବା, କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଦେବା। ତ ଭଲ ଭାବରେ ଭାଜିଦେବା। ହାଲକା ଲୁଣ ନେଇଯିବା, ଆମେ ଅଟାରେ ମଧ୍ୟ ପକାଇବା ଲୁଣ। ଲୁଣ ପକାଇଲେ କ'ଣ, ପିଆଜଟା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭଲ ଭାବରେ ଜଲ୍ଦି ଭାଜି ହେଇଯିବ, ଜଳୀୟ ଅଂଶ ତାର ଜଲ୍ଦି ଡ୍ରାଏ ହେଇଯିବ। ତ ଭାଜିଦେବା ଭଲ ଭାବରେ। ଜଳ ଟିକେ ଦେଇଦେବା। ତ ଫ୍ରେଣ୍ଡସ୍, ଆମର ପିଆଜ ତ ଭଲ ଭାବରେ ଭାଜି ହେଇସାରିଲାଣି। ଆମେ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଟମାଟୋ ପେଷ୍ଟ ପ୍ୟୁରି ଯେଉଁ କରିକି ରଖିଛେ ଆମେ, ସେଟା ପକାଇଦେବା। ତାକୁ ଭଲ ଭାବରେ ଟିକେ ମେଲ୍ଟ ହେଲା ଯାଏଁ ଭାଜିଦେବା। ସେଥିରେ ଆମେ ମସଲା ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ଆପଣ ଯେତିକି ମସଲା କରିବା ପାଇଁ ଚାହୁଁଛନ୍ତି ସେତିକି ପକାଇବେ, ଅଳ୍ପ ମଧ୍ୟ ପକାଇଲେ ମଧ୍ୟ ହେବ। ଏଇଟା ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ମୂଳାକୁ ଯେଉଁ ଚପ୍ କରି ରଖିଛେ ତାକୁ ପକାଇଦେବା। ଆପଣ ଚାହିଁବେ ବୋଲେ କୋରେଇ ମଧ୍ୟ ପାରିବେ, ମୁଁ ଚପର ଦ୍ୱାରା ଚପ୍ କରିଦେଇଛି। ଦେଖନ୍ତୁ, ଟିକିଏ ଏଇଟା ମସଲା ଭଲ ଭାବରେ ଭାଜି ହେଇଯାଉ, ତାପରେ ସେଟା ଆଡ଼୍ କରିଦେବା। ଦେଖନ୍ତୁ, ଆମର ପୁରା ଟମାଟୋ ମିଳି ସାରିଲାଣି। ତ ଆମେ ଏବେ ମୂଳାକୁ ଯେଉଁ ଚପର କରି ରଖିଛେ ତାହା ପକାଇଦେବା। ଭଲ ଭାବରେ ଚପ୍ କରିଦେଇଛେ। ଦେଖନ୍ତୁ, ଲୁଣ ତ ଆମେ ଆଡ଼୍ କରିଥିଲେ, ପରଟାରେ ମଧ୍ୟ ଆଡ଼୍ କରିବା ଲୁଣ, ଅଟାରେ ବି, ତ ଦେଖିକି ଲୁଣ ଆଡ଼୍ କରିବା। ଭଲ ଭାବରେ ମିଶାଇକି ଆମେ ଘୋଡ଼େଇକି ରଖିଦେବା କିଛି ସମୟ ସିଝିବା ପାଇଁ। ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ଦେଇଛି। ତାକୁ ଏବେ ଆମେ ଘୋଡ଼େଇକି ରଖିଦେବା, ଟିକେ ସିଝିଯାଉ। ତାପରେ ତାର କ୍ୱାଣ୍ଟିଟି ମଧ୍ୟ ଟିକେ କମିଯିବ। ତାପରେ ଆମେ ଅଟା ବାହାର କରିକି ଆମେ ଦଳିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ପୁରା ମୂଳା ସିଝି ଯାଇଛି, ଭଲ ଭାବରେ ଫ୍ରାଏ ହେଇଯାଇଛି। ବେଶୀ ଫ୍ରାଏ କରିବାକୁ ଦରକାର ନାହିଁ, ଜଷ୍ଟ ହାଲକା ନରମ ହେଇଯିବା ପାଇଁ। ତ ଆମେ ସେଇଟାକୁ ଗୋଟେ ପାତ୍ରରେ ନେଇଯିବା। ଗରମ ଅଛି। ଆମେ ଏବେ ଅଟା ଆଡ଼୍ କରିଦେବା, କାହିଁକି ତ ଲୁଣ ପଡ଼ିଥିଲା, ମୂଳାକୁ ଯେଉଁ ଆମେ ଫ୍ରାଏ କରିଥିଲେ ଲୁଣ ପଡ଼ିଥିଲା। ଆପଣ ଦେଖିକିନା ପକାଇବେ ଅନ୍ଦାଜ କରିକି। ଦେଖନ୍ତୁ, 2 ଗିନା ଅଟା ନେଇଗଲେ, ଆପଣ ଯେତିକି କ୍ୱାଣ୍ଟିଟି କରିବେ ସେତିକି ନେବେ। ଜଷ୍ଟ ହାଲକା ଲୁଣ ନେଇଯାଉଛି, କାଳେ ଅଲଣା ହେବ ବୋଲି ମୁଁ ତ କମ୍ ନେଇଥିଲି ଲୁଣ, ହାଲକା ଲୁଣ ନେଇଯାଉଛି। ତାକୁ ଭଲ ଭାବରେ ମିଶାଇଦେବା। କ'ଣ ପାଇଁ ତାତିଛି, ହାଲକା ଗରମ ଅଛି, ତାକୁ ଥଣ୍ଡା ହେବା ପାଇଁ ଦେବା ଆମେ। ତାପରେ ପାଣି ପକାଇକି ଆମେ ଭଲ ଭାବରେ ଦଳିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ଅଟାକୁ ଦଳିକିନା ଗୋଲ ଗୋଲ କରିକି ରଖିଦେଇଛି। ତ ଆମେ ଏବେ ବେଲି ଦେବା ଭଲ ଭାବରେ। ଆପଣ ସର୍କଲ୍ ଚାହିଁଲେ ସର୍କଲ୍ କରିପାରିବେ, ସ୍କୋୟାର ମଧ୍ୟ କରିପାରିବେ। ମୁଁ ଗୋଲ ଗୋଲ କରି କରିଦେଉଛି, ଛୋଟ ଛୋଟ କରିକି। ଦେଖନ୍ତୁ, ତାପରେ ଆମେ ଭଲ ଭାବରେ ସେକିଦେବା, ପରଟା କରିଦେବା ତେଲ ପକାଇକି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ମୂଳା ପୁରା ଦେଖାଯାଉଛି, ପିଆଜ ଦେଖାଯାଉଛି, ଟମାଟୋ ଦେଖାଯାଉଛି। ଦେଖନ୍ତୁ, ଆମେ ତାୱା ବସେଇ ଦେଇଛୁ, ସେ ପରଟା ପକାଇ ଦେଇଛି। ତ ଭଲ ଭାବରେ ସେକିଦେବା।
ଫ୍ରେଣ୍ଡସ୍, ଆମ ଭଲ ଭାବରେ ଭାଜି ହେଇସାରିଲାଣି ପରଟା। ଦେଖନ୍ତୁ, ଆମେ ତେଲ ଆଡ଼୍ କରିଦେବା। ତେଲ ଆଡ଼୍ କରିକି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏପରି ଭାବରେ ଆମେ ସବୁ ଏ ପରଟାକୁ ଆମେ ଭଲ ଭାବରେ ସେକିଦେବା। ଦେଖନ୍ତୁ, ଆମର ହେଇସାରିଲାଣି ଗୋଟେ ପରଟା। ଆପଣ ଚଟଣି ସହିତ ଖାଇପାରିବେ, ଟମାଟୋ ଚଟଣି ସହିତ ଖାଇପାରିବେ, ତରକାରୀ ସହିତ ଖାଇପାରିବେ, ଧନିଆ ପତ୍ର ଆଉ ଟମାଟୋ ଚଟଣି ସହିତ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାଜି ଯାଉଛି। ତ ଆମେ ଆଉ ଥରେ ଆଉ ଗୋଟେ ପରଟା ପକାଇଦେବା। ଏପରି ଭାବରେ ସବୁ ପରଟାକୁ ଆମେ ଭଲ ଭାବରେ ସେକିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପରଟା ସବୁ ସେକି ସାରିଲିଣି। ଲାଷ୍ଟ ପରଟା ଗ୍ୟାସ୍ ଏବେ ବନ୍ଦ କରିଦେଉଛି। ଦେଖନ୍ତୁ, ମୋର ପରଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣ ନିଶ୍ଚୟ ଘରେ ନିଶ୍ଚୟ ଟ୍ରାଏ କରିବେ, ଛୁଆମାନଙ୍କୁ ଦେବେ। ଭଲ ଭିଟାମିନ୍ ଏ ମୂଳାରେ ଥାଉଛି, ତ ଛୁଆମାନେ ଜାଣି ମଧ୍ୟ ପାରିବେନି କି ମୂଳା ଅଛି ବୋଲି। ଆପଣ ପରଟା କରିକି ଜାମ୍ ସହିତ ମଧ୍ୟ ଦେଇଦେବେ, ଚଟଣି ସହିତ ମଧ୍ୟ ଦେବେ, ଛୁଆମାନେ ବଡ଼ ଶ୍ରଦ୍ଧାରେ ଖାଇବେ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ନୋଟିଫିକେସନକୁ ଦବାଇ ଦେବେ। Thank you friends.